ନେଚର କ୍ୟାମ୍ପରେ ଯୋଗଦେଲେ 71 ଜଣ ଛାତ୍ରଛାତ୍ରୀ। ନୌକା ବିହାର ସହିତ ବେଳାଭୂମିରେ କଲେ ସଫେଇ କାର୍ଯ୍ୟ। ଲୋକଙ୍କୁ ବାଣ୍ଟିଲେ ପରିବେଶର ସୁରକ୍ଷା ବାର୍ତ୍ତା। ଏ ଦୃଶ୍ୟ ହେଉଛି ଚିଲିକା ରାଜହଂସ ଦ୍ୱୀପର। ଏଠାରେ ଚାଲିଛି ଛାତ୍ରଛାତ୍ରୀଙ୍କ ନୌକା ବିହାର। ସ୍କୁଲ ପିଲାମାନେ ଡଙ୍ଗାରେ ବସି ଚିଲିକା ଭ୍ରମଣ କରୁଥିବା ବେଳେ ସେଠାରେ ଉପସ୍ଥିତ ଶିକ୍ଷକମାନେ ଆର୍ଦ୍ରଭୂମି ସଂରକ୍ଷଣ ସମ୍ପର୍କରେ ସେମାନଙ୍କୁ ବୁଝାଉଛନ୍ତି। ଏପରିକି ଡଙ୍ଗାରେ ଯିବାବେଳେ ଏଣୁ ତେଣୁ ପ୍ଲାଷ୍ଟିକ ସାମଗ୍ରୀ ବା ଜରି ଚିଲିକାରେ ନ ଫିଙ୍ଗିବା ସହିତ ବିଦେଶାଗତ ପକ୍ଷୀଙ୍କ ସୁରକ୍ଷା ପ୍ରତି ଗୁରୁତ୍ୱ ଦେବାକୁ ଶିକ୍ଷକ ପିଲାମାନଙ୍କୁ ବୁଝାଉଛନ୍ତି। କେବଳ ଏତିକି ନୁହେଁ, ଚିଲିକା କୂଳରେ ଥିବା କିଛି ଔଷଧୀୟ ବୃକ୍ଷର ମହତ୍ତ୍ୱ ସମ୍ପର୍କରେ ଶିକ୍ଷକ ପିଲାଙ୍କୁ ବୁଝାଉଥିବାର ଦୃଶ୍ୟ ମଧ୍ୟ ଆମ କ୍ୟାମେରା ଲେନ୍ସରେ କଏଦ ହୋଇଛି। କେବଳ ଏତିକି ନୁହେଁ, ପିଲାମାନେ ସମୁଦ୍ର ବେଳାଭୂମିରେ ସଫେଇ କାର୍ଯ୍ୟ କରିଥିବା ମଧ୍ୟ ଦେଖିବାକୁ ମିଳିଛି। ଦର୍ଶକ ବନ୍ଧୁ, ଦିନ ତମାମ ଛାତ୍ରଛାତ୍ରୀମାନେ ଏସବୁ କାର୍ଯ୍ୟରେ ସାମିଲ ହୋଇ ଜ୍ଞାନ ଆହରଣ କରିବା ସହିତ ପରିବେଶ ସୁରକ୍ଷା ନେଇ ଲୋକଙ୍କୁ ସଚେତନତାର ବାର୍ତ୍ତା ବାଣ୍ଟିଥିଲେ। ଜଙ୍ଗଲ ଓ ପରିବେଶ ବିଭାଗ ସହାୟତାରେ ପୁରୀ ଇକୋ କ୍ଲବ ପକ୍ଷରୁ ଆୟୋଜିତ ନେଚର କ୍ୟାମ୍ପ ବା ପ୍ରକୃତି ଶିବିରରେ ହରିଶ୍ୱର ଦେବ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସାମିଲ ହୋଇଥିଲେ। ପିଲାମାନେ ପ୍ରଥମେ ସକାଳୁ ପୁରୀ ସମୁଦ୍ର ବେଳାଭୂମିରେ ପଡ଼ିଥିବା କୁଟା କାଠି ଓ ପ୍ଲାଷ୍ଟିକ ବୋତଲ ଏବଂ ଅନ୍ୟାନ୍ୟ ଅଳିଆ ଆବର୍ଜନାଗୁଡ଼ିକୁ ସଫା କରିଥିଲେ। ଅଲିଭ ରିଡଲେଙ୍କ ସୁରକ୍ଷିତ ଅଣ୍ଡାଦାନ ଏବଂ ପରିବେଶ ସୁରକ୍ଷା ପାଇଁ ବେଳାଭୂମି ସଫା କରିବା ନିହାତି ଦରକାର ବୋଲି ସେମାନେ ଲୋକଙ୍କୁ ବୁଝାଇଥିଲେ। ଏହାପରେ ସେମାନେ ସାତପଡ଼ା ଓ ଚିଲିକା ଯାଇ ଡଲଫିନ୍ ଏବଂ ବିଦେଶୀ ପକ୍ଷୀଙ୍କ ସୁରକ୍ଷା ନେଇ ନାନା ପ୍ରକାର କାର୍ଯ୍ୟକ୍ରମରେ ସାମିଲ ହେବା ସହିତ ପାଖ ଜଙ୍ଗଲରେ ଥିବା ଔଷଧୀୟ ବୃକ୍ଷର ବିଶେଷତ୍ୱ ସମ୍ପର୍କରେ ଶିକ୍ଷକମାନଙ୍କଠାରୁ ପଚାରି ବୁଝିଥିଲେ। ପ୍ରଧାନ ଶିକ୍ଷକ ପ୍ରଦୀପ୍ତ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ସମସ୍ତ କାର୍ଯ୍ୟକ୍ରମ ହୋଇଥିବା ବେଳେ ଏଥିରେ ଅଧ୍ୟାପକ ଶରତ ସାହୁ, ରଞ୍ଜିତ ସାମଲ, କାଶୀନାଥ ନାୟକ ପ୍ରମୁଖ ଅଂଶଗ୍ରହଣ କରି ପିଲାଙ୍କୁ ଆର୍ଦ୍ରଭୂମି ସଂରକ୍ଷଣ ଉପରେ ସଚେତନ କରାଇଥିଲେ।
ଆମ ଚିଲିକା।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ଏସ୍ଏମ୍ଇସିଟି ନ୍ୟୁଜ୍।